ମେଷ ରାଶି, Ten of Wands, the Magician card, the Strength card। A card indicate କରୁଛି ଆପଣଙ୍କର ଆଜି ଭାଗ୍ୟ ସାଥୀ ଦେଉଛି। ଭାଗ୍ୟର କିଛି ଭଲ ଫଳ ଆପଣଙ୍କୁ ମିଳିବ। କୌଣସି କଥାକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ ଏଇ ଡିଷ୍ଟର୍ବାନ୍ସ ଦୂର ହେଇଯିବ। ନିଜ ଲୋକଙ୍କ ସହିତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, କିଛି ଡ୍ୟାମେଜ୍ ହେଇଥିଲା, ଏସବୁ ଆଜି କିଛି ଚେଞ୍ଜ ହେବ। ଭଗବାନଙ୍କ ଆଶୀର୍ବାଦ ବି ଆପଣଙ୍କୁ ଆଜି ପ୍ରାପ୍ତି ହେବ। କିଛି ରିଲାକ୍ସ ଫିଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:45। ଆପଣ ଆଜି ମଥାରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ, ଲମ୍ବା ଆକାରରେ ଟୀକା ଲଗାନ୍ତୁ। ବୃଷ ରାଶି, ଦ ଏମ୍ପରର ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ, ଦ ହେରୋଫ୍ୟାଣ୍ଟ। ଆପଣ ଆଜି କିଛି ବାଲାନ୍ସ ହେବ, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆଜି କିଛି ରିସର୍ଚ୍ଚ କରିବେ, ଜାଣିବେ କି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ଆପଣଙ୍କୁ ବାଧ୍ୟ ହେବେ କରିବା ପାଇଁକି, କିନ୍ତୁ ଲିଟିଗେସନ୍ ବା କିଛି ଡିସ୍ପ୍ୟୁଟ୍ ଦିଗରେ ଆପଣ ଆଜି ପଶନ୍ତୁ ନାହିଁ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆଜି କିଛି ପରିବର୍ତ୍ତନ ହେବ, କେୟାରଫୁଲ୍ ରୁହନ୍ତୁ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:50। ମଙ୍ଗଳ ସ୍ତୋତ୍ର ଆଜି ପାଠ କରନ୍ତୁ। ମିଥୁନ ରାଶି, Seven of Wands, the Hanged Man, the Chariot card। ଆପଣଙ୍କର ଆଜି ଯାତ୍ରା ଭଲ ରହିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଡିଲ୍ ହେଇପାରେ, ପେଣ୍ଡିଂ କାମ ବି ହେଇଯିବ, ଡକୁମେଣ୍ଟ କାମ ବି ଆଜି ଭଲରେ ହେଇଯିବ। ଆଜି ରିଲେସନରେ ମଧୁରତା ଭରିବ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ବି ହେଇଯିବ। ଆପଣ ଏନର୍ଜେଟିକ୍ ରହିବେ। କୌଣସି ହଠାତ୍ ଏକ ଲୋକ ଆପଣଙ୍କୁ ଆଜି ହେଲ୍ପ ବି କରିଦେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, the Queen of Swords, Eight of Wands, the Five of Pentacles। A card indicate କରୁଛି ଆପଣଙ୍କର ବିଭିନ୍ନ ଦାୟିତ୍ୱ ଅଛି, ବିଭିନ୍ନ କାମକୁ କରିବା ପାଇଁକି ଅଛି। କିଛି ବୁଦ୍ଧି ବିଚାର କରିକି ଆପଣ କାମ କରନ୍ତୁ। ପର୍ସନାଲ କାମ କରିବେ, କିଛି ପୁରୁଣା କାମକୁ ସଜାଡ଼ିବେ। ଖାଇବା ପିଇବା ଏଇସବୁ କାମରେ ମଧ୍ୟ ଆଜି ଅଧିକ ଗୁରୁତ୍ୱ ଦେବେ। କିଛି ଇସ୍ୟୁ ଅଛି, ସେଇଟା ଆଜି ସାମ୍ନାକୁ ଆସିବ, ତାକୁ ବି ସଜାଡ଼ିବେ। ଯେତିକ ସବୁ କାମକୁ କରିନାହାନ୍ତି, ବାକି ଅଛି, ସେଇ କାମରେ ଆଜି ଟିକେ ବ୍ୟସ୍ତ ରହିବେ। ଆପଣଙ୍କର କିଛି ଲୋନ୍, ଫାଇନାନ୍ସ ଏଇସବୁ ଦିଗରେ ଆଜି କିଛି କାମ କରନ୍ତୁ ନାହିଁ। ଏ ଦିଗକୁ ନେଇକି କିମ୍ବା ହେଲ୍ଥ ଇସ୍ୟୁ କିଛି ନେଇକି ଯଦି କାମ ଅଛି, ଏ ଦିଗରେ କରିପାରନ୍ତି। ଆପଣଙ୍କୁ ଆଜି କିଛି ପ୍ରେସର ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ସିଂହ ରାଶି, the World card, the Knight of Pentacles, the Ace of Wands। Beautiful card, World card ସବୁଠୁ ବହୁତ ସୁନ୍ଦର କାର୍ଡ଼। ଆପଣଙ୍କର ୱାର୍ଲଡ ଆଜି ଆପଣଙ୍କ ଅନୁସାରେ ହେବ, ଆପଣ ଯେମିତି ଚାହୁଁଛନ୍ତି। ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ। କିଛି ଯେଉଁମାନେ ପଲିଟିକାଲ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ, କିଛି ଦାୟିତ୍ୱ ମିଳିବ ଯେଉଁଟାକି ଆପଣ ଚାହୁଁଛନ୍ତି। ହଠାତ୍ କିଛି ନ୍ୟୁଜ୍, ଗୁଡ୍ ନ୍ୟୁଜ୍ ମିଳିବ। ସନ୍ତାନ ସମ୍ବନ୍ଧିତ କିଛି କାମ ବି ହେବ। ସନ୍ତାନ ଦିଗରେ ଏବେ ଆପଣଙ୍କ ପାଇଁକି ବହୁତ ଭଲ। ଯେଉଁମାନେ କନସିଭ୍ କରିବାକୁ ଚାହୁଁଛନ୍ତି, the best time ଏବେ ଆସିଛି। ଆପଣଙ୍କର ଏଜୁକେସନ୍ ରିଲେଟେଡ଼୍ ଆଜି କିଛି ଶୁଭ ଖବର ମିଳିବ। ଏ ଦିଗରେ ବି କିଛି ଷ୍ଟେପ୍ ନେଇପାରିବେ। ଖାଇବା ପିଇବା ଆଜି ଭଲ ରହିବ। ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ। ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣ ଆଜି ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, Nine of Cups, Six of Swords, the Two of Swords। ଏଇଟା କରିବି କି ସେଇଟା କରିବି, ଆଜି କିଛି କନଫ୍ୟୁଜ୍ ହେବେ। ଆପଣ କୌଣସି ଦାୟିତ୍ୱକୁ ସଜାଡ଼ିବା ପାଇଁକି ଟ୍ରାଏ କରିବେ। ଖାଇବା ପିଇବା, ବନେଇବା, ଖୋଇବା ଏସବୁରେ ବି ଆଜି ଗୁରୁତ୍ୱ ଦେବେ। କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ଆଜି ଅନଲାଇନରେ ମଗେଇବେ କିମ୍ବା କିଣାକିଣି ବି କରିବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ଆଜି ସଜାଡ଼ି ପାରନ୍ତି, କିଛି କିଣାକିଣି କରିବେ। ଏବେ ଆପଣଙ୍କର କିଛି ଖର୍ଚ୍ଚ ଅଧିକା ହେବ ଇଲେକ୍ଟ୍ରୋନିକ୍ ସାମାନ କିଣିବାରେ କିମ୍ବା ଘର କରିବାରେ କିମ୍ବା ଆପଣଙ୍କର ଗାଡ଼ି କିଣିବାରେ। ଏଇ ଦିଗରେ ନା କିଛି ନା କିଛି ଆପଣଙ୍କର କିଣାକିଣି କରିବେ କି ଖର୍ଚ୍ଚ ମଧ୍ୟ ଅଧିକ ହେବ।
କୌଣସି ମ୍ୟାଟରକୁ ନେଇକି, ସ୍ପେଶାଲି ଆପଣଙ୍କର ଭାଇ ଭଉଣୀ କିମ୍ବା ଫୋନ୍କୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ରହିବେ। ଆପଣଙ୍କର କିଛି ଚ୍ୟାଲେଞ୍ଜ ଆଜି ଆସିବ, ତାକୁ ଆପଣ ହ୍ୟାଣ୍ଡେଲ୍ କରିବାକୁ କିଛି ନୂଆ ପ୍ଲାନିଂ କରିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ମିଠା ଖାଦ୍ୟ ଖାଇବାକୁ ଦିଅନ୍ତୁ। ତୁଳା ରାଶି, Three of Wands, the Ace of Swords, Nine of Wands। ଯେଉଁଟା ଏକ୍ଜାକ୍ଟ ଆପଣଙ୍କୁ ଦରକାର, ସେଇଥିରେ ଫୋକସ୍ କରନ୍ତୁ, ଆଜି ଆପଣଙ୍କୁ ମିଳିଯିବ। ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, ଫାଇନାନ୍ସ ଦିଗ ବି ଭଲ ରହିବ। ପାଖପାଖ ଜାଗାକୁ ଯାତ୍ରା ବି କରିବେ, ମିଟିଂ ବି ଆଜି ଭଲ ରହିବ। ଆପଣ ଏକ ମନର କଥା ବି ଆଜି ପୂରଣ ହେବ। ଭାଇ ଭଉଣୀଙ୍କୁ ନେଇକି କିମ୍ବା ନିଜର ଲୋକଙ୍କୁ ନେଇକି ଆପଣ ଆଜି କିଛି କାମ କରିବେ, ଉତ୍ସାହିତ ରହିବେ। ଆପଣଙ୍କର କିଛି ହାତର କରୁଥିବା କାମ ଯେଉଁମାନେ କରୁଛନ୍ତି, ମାନୁଆଲ କାମ ସବୁ, ଆଜି ବହୁତ ବଢ଼ିଆ କାମ କରିବେ, ଆପଣଙ୍କୁ କିଛି ଆଚିଭମେଣ୍ଟ ବି ମିଳିବ। ରାଇଟିଂ କାମ ଯେଉଁମାନେ କରୁଛନ୍ତି କିମ୍ବା ଆପଣ ଆଜି କିଛି ମିଟିଂ ଅଛି, କାହା ସହିତ ଡିସ୍କସନ୍ ଅଛି, ଏ କାମ ଆଜି ବହୁତ ଭଲ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଥ୍ରୀ ଅଫ୍ କପ୍ସ ରିଭର୍ସ ଆସୁଛି, Four of Pentacles, the King of Cups, ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ, ଧାଁ ଦପଡ଼ରେ ଟାଇମ୍ ଯିବ। ପୂଜା ପାଠ ଆଜି ମନ ହେବ କରିବା ପାଇଁକି, କୌଣସି ଏକୁଟିଆ ରହିବାକୁ ବି ଆଜି ମାଇଣ୍ଡ କହିବ ବା ମନ ବି ହେବ, ଏକୁଟିଆ ବସିକି କିଛି କାମ ବି କରିବେ। ଆପଣ ଆଜି ନିଦ ବି ଭଲ ଭାବରେ ହେବନି, ଆଜି ଖାଇବା ଲେଟ୍ କରିବେ, ଖାଇବା ଏପଟ ସେପଟ କରିବେ, ଯାହାଦ୍ୱାରା କି ପେଟ ଗ୍ୟାସ୍ ହେବ, ଏସିଡ଼ିଟି ହେବ, ଆକୁ ସଜାଡ଼ନ୍ତୁ। ଆଜି ବେଡ଼୍କୁ ବହୁତ ସଫା କରିବେ, କ୍ଲିନ୍ କରିବେ, ବେଡ଼୍ର କେୟାର ନେବେ ଆପଣ। ଆପଣ ଯଦି ମାର୍କେଟିଂ କରିବାକୁ ଅଛି, ବହୁତ ଖର୍ଚ୍ଚ ବାର୍ଚ୍ଚ ହେବ, ବଢ଼ିଯିବ ଆଜି, ଆପଣ କେୟାରଫୁଲ୍ ରୁହନ୍ତୁ ଗାଡ଼ି ଚଲେଇଲା ବେଳେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନୁରାଶି, Justice card, the Lovers card, the King of Pentacles, beautiful card। ଆପଣ ଆଜି ଏନର୍ଜେଟିକ୍ ରହିବେ, କିଛି ନ୍ୟାୟ ମିଳିବ ଆଜି। ଅତି କୌଣସି ସହୃଦୟ ବ୍ୟକ୍ତିଙ୍କ ସହିତ ବି ଆଜି କନେକ୍ଟ ହେବେ, କିଛି ପସନ୍ଦର ଲୋକଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କୁ ଆଶୀର୍ବାଦ ବି ପ୍ରାପ୍ତି ହେବ, ଉପହାର ବି ମିଳିବ, ଖାଦ୍ୟ ତ ଆଜି ବହୁତ ବଢ଼ିଆ ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ଅପରଚ୍ୟୁନିଟି ମିଳିବ, କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ, ସ୍ପେଶାଲି ରାମ ଭଗବାନଙ୍କୁ ଆଜି ଫୁଲର ସିଙ୍ଗାର କରନ୍ତୁ। ମକର ରାଶି, the King of Swords reverse ଆସୁଛି, Eight of Swords, the Page of Pentacles। ଆପଣଙ୍କୁ ଯେତିକି ଚାନ୍ସ ମିଳିଛି, ଯେତିକି କାପାସିଟି, ଯେତିକି ପାରିବେ ଆଜି ସେତିକି କରନ୍ତୁ। ଆପଣଙ୍କୁ ରେଷ୍ଟ ଦରକାର, ତା ସହିତ ଖର୍ଚ୍ଚ ଅଛି ଅଧିକ, ଧାଁ ଧପଡ଼ କରିବେ, କିଛି ଲସ୍ ଫିଲ୍ କରିବେ। ଏକୁଟିଆ ହିଁ କିଛି ଦାୟିତ୍ୱ ନେଇକି କରିବାକୁ ପଡ଼ିବ, ଆଜି ସପୋର୍ଟ ମିଳିବ ନାହିଁ। ଆପଣଙ୍କର ଆଜି କିଛି ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିକାଲ ଯାଇପାରନ୍ତି କିମ୍ବା କୌଣସି କାମରେ ଅଛନ୍ତି ଆପଣ, ଆଜି ସେଇ କାମଟା ହେଇଯିବ, ଜଲ୍ଦି ସବୁ ହେଇଯିବ ଠିକ୍ଠାକ୍, ଏଇ କଥା ଆଜି ଭାବନ୍ତୁ ନାହିଁ। କିଛି ନା କିଛି ବାଧା ଆସିବ, ସେଥିପାଇଁକି ସେଇ ଅନୁସାରେ ପ୍ଲାନିଂ କରିନିଅନ୍ତୁ। କୌଣସି ସାମାନ ହଜି ଯାଇପାରେ କିମ୍ବା ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା। ପ୍ରତିକାର ହେଉଛି ହନୁମାନ ଚାଳିଶା, ବଜରଙ୍ଗ ବାଣ ଉଭୟ ମନ୍ତ୍ର ଆଜି ଶୁଣନ୍ତୁ କିମ୍ବା ପାଠ କରନ୍ତୁ। କୁମ୍ଭ ରାଶି, ଦ ଷ୍ଟାର କାର୍ଡ଼, ବ୍ୟୁଟିଫୁଲ୍, ଆପଣଙ୍କ ନିଜ card, the Ace of Pentacles, the Ten of Pentacles। ଅର୍ଥ ପ୍ରାପ୍ତି ହେବ ଆଜି, ଏନର୍ଜି ମିଳିବ, ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଆଜି ନିଜ ସହିତ କନେକ୍ଟ ହେବେ, ଏକ ବହୁତ ସୁନ୍ଦର ଫ୍ରେଣ୍ଡଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଏକ ମନର କଥା ତ ଅଧିକ ଅଛି, ଆଟଲିଷ୍ଟ ଗୋଟେ ଆଜି ପୂରଣ ହେବ। କିଛି ଉପହାର ମିଳିବ, ଆପଣ କରିଥିବା ପରିଶ୍ରମର ଫଳ ଆଜି ମିଳିଯିବ।
ବହୁତ ଲୋକଙ୍କ ଗହଳି ଭିତରେ ଆପଣ ଆଜି ଲାଇମ୍ ଲାଇଟ୍ ରହିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଏକ ବହୁତ ପୁରୁଣା ଫ୍ରେଣ୍ଡଙ୍କ ସହିତ ଆଜି କିଛି ସେୟାର କରିବେ, କିଛି କାମ ଆଜି ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ସୂର୍ଯ୍ୟନାରାୟଣଙ୍କୁ ଆଜି ଲାଲ ଫୁଲ, ଗଙ୍ଗା ଜଳ ଅର୍ପଣ କରନ୍ତୁ। ମୀନ ରାଶି, the Queen of Pentacles, the Page of Cups, the Death card। ଆପଣଙ୍କୁ ଆଜି କିଛି ନ୍ୟୁଜ୍ ମିଳିବ। ଆପଣ ଏଇଟା କରିବେ କି ନ କରିବେ ଏଇସରେ ଆଜି ଡିଲେମାରେ ପଡ଼ିଯାଇପାରନ୍ତି। ହେଲେ ବି ଆଜି କିଛି ନା କିଛି ଏକ ଫାଇନାଲ୍ ହେବ, ଫାଇନାଲ୍ ରେଜଲ୍ଟ ତ ମିଳିବ। ଆପଣଙ୍କୁ ଆଜି ଦାୟିତ୍ୱ ମିଳିବ, କିଛି ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି କିଛି ମୌକା ମିଳୁଛି, ତା'ର ସହିତ ଉପଯୋଗ କରନ୍ତୁ। କ୍ୟାରିୟର ରିଲେଟେଡ଼୍ ବହୁତ ଚାହାନ୍ତି ଯେ ଅନସାଇଟ୍ ଯିବା ପାଇଁକି, ଏଇ ଦିଗରେ ଆଜି କିଛି ଷ୍ଟେପ୍ ନେଇପାରିବେ। ଆପଣଙ୍କର କ୍ୟାରିୟରର ଯେଉଁମାନଙ୍କର କିଛି ଅଧିକ ଚାହୁଁଛନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ, ହେଇପାରୁନି, କିଛି ପ୍ରୋବ୍ଲେମ୍ ଅଛି କ୍ୟାରିୟର ରିଲେଟେଡ଼୍, ଯେଉଁମାନେ ବାହାରୁ ଯିବାକୁ ଚାହୁଁଛନ୍ତି, କିଛି 2-3 ମାସ 3 ମାସ ପରେ କିମ୍ବା ଇୟର ଲାଷ୍ଟ ବେଳକୁ ଆପଣଙ୍କୁ କିଛି ମିଳିବ। କିନ୍ତୁ ଆଜି ଆପଣ ଯାହା ମିଳିଛି ତାକୁ ତ ଏନ୍ଜୟ କରନ୍ତୁ। ଆପଣଙ୍କର କୌଣସି ଟ୍ରାଭେଲକୁ ନେଇକି କିମ୍ବା କ୍ୟାରିୟରକୁ ନେଇକି, ଯେଉଁମାନେ ଘରେ ଅଛନ୍ତି, ଘର କାମରେ କରୁଛନ୍ତି କିମ୍ବା ନିଜ ପର୍ସନାଲ କାମରେ ବିଜି ଅଛନ୍ତି, ଏସବୁରେ ଆଜି ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।